ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ତ ଭାଇ, ଆଜି ମୋର ଗୋଟେ ଟୁର୍ ଥିଲା, ବହୁତ ଦିନ ପରେ ଆଜି ଆସିଛି। ଡିସେମ୍ବର 31 ତାରିଖ 2023ର ଶେଷ ଦିନ ଆଜି। ତ ବହୁତ ଦିନ ପରେ ମୁଁ ଆଜି ଟୁର୍ରେ ଆସିଥିଲି ଚନ୍ଦ୍ରଭାଗାକୁ। ତ ଇଆଡ଼େ ବହୁତ କିଛି ଜାଗା ବୁଲିବାର ଅଛି, ତ ଆଗକୁ ଆପଣମାନଙ୍କୁ ସମସ୍ତ ସବୁ କିଛି ଦେଖେଇବି। କିନ୍ତୁ ଆଜି ଚନ୍ଦ୍ରଭାଗା ଆସିଥିଲି ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆଉ ମୋର ଟିକେ ଡେରି ହେଇଗଲା ଆସିବାଟା, ଆଉ ମୁଁ ଆସିପାରିଲିନି ଟାଇମ୍ରେ। ଆଉ ମୁଁ ଆସିଲା ବେଳକୁ ସୂର୍ଯ୍ୟ ଏତିକି ବାଟ ପଳେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଟିକେ ଦୂରକୁ ପଳେଇଛନ୍ତି। ମୁଁ ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ମନ ବି ଭଲ ଲାଗୁନି। ଆଉ ଚନ୍ଦ୍ରଭାଗାରେ ଆସି ଦେଖିଲି ଏଠି ଏତେ ମାତ୍ରାରେ ଗାଡ଼ି, ଇମାଜିନ୍ କରିନଥିଲି ଯେ କେତେ କେତେ ଦୂରରୁ ଲୋକମାନେ ସବୁ ଏଠିକି ଆସିଥିବେ। ଏଇଠି ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି ଏଇଠି। ଆଉ ଏଇଟା ହେଲା ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଲୋକମାନେ ଆସନ୍ତି ବୁଡ଼ ପକାଇବା ପାଇଁ, ତ ଏଇ ଚନ୍ଦ୍ରଭାଗା ପୋଖରୀରେ ବୁଡ଼ ପକାନ୍ତି। ଆଉ ଗାଡ଼ି ବହୁତ ମାତ୍ରାରେ ଆସିଛନ୍ତି, ଯେଉଁଟାକି ଆମେ କହି ବି ପାରିବିନି କାହିଁ କାହିଁ ଦୂରରୁ, କାହିଁ ରାଜସ୍ଥାନ, କାହିଁ କେଉଁ କେଉଁ ଦୂରରୁ ଆସିଛନ୍ତି ଗାଡ଼ି ସବୁ। ଆଉ ଆଜି ଏଇ ଜାଗା ପରେ ଆହୁରି ବହୁତ ଜାଗା ସବୁ ବୁଲିବାର ଅଛି, ଖାଲି ଚନ୍ଦ୍ରଭାଗା ନୁହେଁ। ରାମଚଣ୍ଡୀରେ କୋଣାର୍କଠୁ 12-13 କିଲୋମିଟର ଗଲା ପରେ ରାମଚଣ୍ଡୀ ପଡ଼ିବ, ମାଆଙ୍କ ପୀଠ। ତ ସେଇଠି ଫିଷ୍ଟି ପ୍ରୋଗ୍ରାମ୍ ଅଛି, ସେଇଠି ପିକନିକ୍ ପାଇଁ ବେଶୀ କିଛି ମାନେ ପପୁଲେସନ୍ ସେଇଠି ଅଧିକା ଥାଏ ପିକନିକ୍ ପାଇଁ, ଫିଷ୍ଟ ପାଇଁ। ତ ମୁଁ ଆସି ପହଞ୍ଚିଲି ଚନ୍ଦ୍ରଭାଗାରେ, ତ ଏଇଠୁ ଯିବି ରାମଚଣ୍ଡୀ। ତ ରାମଚଣ୍ଡୀ ଗଲେ ଆପଣଙ୍କୁ ଦେଖେଇବି ଆଉ କିଛି ସୌନ୍ଦର୍ଯ୍ୟ ଚନ୍ଦ୍ରଭାଗାର। ଏଇ ଦେଖନ୍ତୁ ଭାଇ, ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟ, କେତେ ଦୋକାନ ବଜାର ସବୁ ଅଛି ଏଠି। ଏ ହେଉଛି ଆମର ଚନ୍ଦ୍ରଭାଗା ଆଉ ନିୟରେଷ୍ଟ କୋଣାର୍କ। ଏଇ ରୁଟ୍ଟା ଆମର ସିଧା ଗଲେ ପୁରା ପଡ଼ିବ କୋଣାର୍କକୁ। କୋଣାର୍କରୁ ସିଧା ଆସିଲେ ଆମେ ଚନ୍ଦ୍ରଭାଗା ଆଡ଼କୁ ଯିବା। ଏଇଟା ହେଲା ଚନ୍ଦ୍ରଭାଗା। ଦେଖନ୍ତୁ, ଲୋକମାନେ ପୁରା ପର୍ଯ୍ୟଟକ ଫୁଲ୍ ଅଛନ୍ତି। ଆଜି ନୂଆ ବର୍ଷ ପାଇଁ ଭାଇମାନେ, ସାଙ୍ଗସାଥିମାନେ ସବୁ ଆସିଛନ୍ତି। ତ ଏଇ ଛକଠୁ ଆମକୁ ସିଧା ଗଲେ ପଡ଼ିବ କୋଣାର୍କ। ଆମେ ଲେଫ୍ଟ ଟର୍ନ ଦେଇ ଏଇଠୁ ନେବା। ଏଇ ସାଇଡ଼୍ ଗୋଟେ ରୋଡ଼ ଅଛି, ଟ୍ରାଭେଲର ଯେଉଁ ରୋଡ଼ରେ ଅଛି ଦେଖନ୍ତୁ, ସେଇ ରୋଡ଼ରେ ଗୋଟେ ରୋଡ଼ ଅଛି ସେ ସାଇଡ଼୍ରେ। ଏଇ ରୋଡ଼ଟା ଆମର ପଡ଼ିଛି କି ପୁରୀକୁ ପଡ଼ିଛି। ତ ଏଇପଟେ ରାମଚଣ୍ଡୀ ଅଛି, ତ ଏଇପଟେ ପୁରୀ ବି ଅଛି। ଆଉ ମୋ କଷ୍ଟମର ବାହାରିଲେଣି, ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ। ଚାଲନ୍ତୁ ଦେଖିବା ମୋ କଷ୍ଟମର ମାନେ କେତେ ଦୂର ବ୍ୟସ୍ତ ଅଛନ୍ତି, ଗାଡ଼ିରେ ବସି ସାରିଲେଣି କି ନାହିଁ। ମୋ ଗାଡ଼ି ତ ଏଇଠି ଆଗରେ ହେଇ ଥୁଆ ହେଇଛି, ମୋ କଷ୍ଟମର ବି ରେଡ଼ି ଅଛନ୍ତି। ଆଉ ତାହେଲେ ଭାଇ ଆସନ୍ତୁ, ଯିବା କୋଣାର୍କ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ଆସିଲି ଚନ୍ଦ୍ରଭାଗାରୁ, ଏଇପଟରେ ଆସିଲି। ଆଉ ଏଇପଟରେ ଆସିଲା ପରେ ଏଇଠି ଆମର ପାର୍କିଂ ପଡ଼ିବ, କୋଣାର୍କ NAC parking. ୟା ଭିତରେ ମୁଁ ଗାଡ଼ି ରଖିଦେଲି। ତ ଏଇ ପାର୍କିଂରୁ ବାହାରିଲା ପରେ ଆମର କୋଣାର୍କ ପାଇଁ ଏଣ୍ଟ୍ରାନ୍ସ ହେଉଛି ଏଇ ଗେଟ୍ଟା ହେଉଛି ଆମର କୋଣାର୍କ ଏଣ୍ଟ୍ରାନ୍ସ। ଆପଣ ଆମ କୋଣାର୍କ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି, କେତେ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏଇ ଆମର ଏଣ୍ଟ୍ରାନ୍ସ ହେଲା। ତ ଆମେ ଏଇପଟେ ଏମିତି ସିଧା କୋଣାର୍କକୁ ଯାଉଛେ। ଦେଖନ୍ତୁ, ଲୋକମାନେ ପୁରା ପ୍ରବଳ ମାତ୍ରାରେ ଲୋକ, ଯେଉଁଟାକି ଆପଣ ଭାବିପାରିବେନି ଯେ ଏତେ ଲୋକ ଆସିଥିବେ। ଏଇଠୁ ଟିକେ ଆମେ କୋଣାର୍କ ମନ୍ଦିର ଜୁମ୍ କରି ଦେଖିଦେବା। ଆସୁଛି ମନ୍ଦିର? ହଁ, ମନ୍ଦିର ଆସୁଛି। ଚାଲନ୍ତୁ, ଜୁମ୍ରେ ଟିକେ ଭଲ କ୍ଲିଅର୍ ଆସୁନି, ତ ଆଉ ଟିକେ ପାଖକୁ ଯାଇକି ଦେଖିବା। ଆଉ ସାଙ୍ଗମାନେ, କୋଣାର୍କ ମନ୍ଦିର ପୂର୍ବରୁ ଏଠି ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ଶୋ କରାହେଇଛି। ତ ଏଠି ଆମର କୋଣାର୍କ ମନ୍ଦିରର କିଛି ସୌନ୍ଦର୍ଯ୍ୟ ଏଠି ପ୍ରତିପାଦନ କରିଛନ୍ତି ଆମ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ। ସାଙ୍ଗମାନେ, ପହଞ୍ଚିଗଲେ ଏଣ୍ଟ୍ରାନ୍ସରେ। ଏଇଠି ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ଲୋକ ବହୁତ ମାତ୍ରାରେ ଆସନ୍ତୁ ଦେଖିବା। ଏଇଠି କୋଣାର୍କ ମନ୍ଦିର ଆସିଲା, ଲୋକ ବି ବହୁତ ମାତ୍ରାରେ ଚାଲିଛନ୍ତି। ତ ଏଠିକି ଏଣ୍ଟ୍ରି କରିବାକୁ ହେଲେ ଟିକେଟ୍ କାଉଣ୍ଟରଟା କେଉଁଠି ମୁଁ ପାଇଲିନି। ତଥାପି ଦେଖନ୍ତୁ, ଏଇଟା ଆମର ମନ୍ଦିର ସାମ୍ନାରେ, ଏଇଟା ଫ୍ରଣ୍ଟ ଗେଟ୍। ତ ଏଇପଟେ ଏମିତି ବଜାର ଲାଗିଛି, ଏଇପଟେ ବି ଏମିତି ବଜାର ଲାଗିଛି, ଲୋକମାନେ ଚାଲିଛନ୍ତି। ଏଇ ହେଉଛି ଆମ କୋଣାର୍କ ମନ୍ଦିରର ଏଣ୍ଟ୍ରାନ୍ସ। ଏଠି ଏଣ୍ଟ୍ରାନ୍ସ ହେଲା। ତ ଆଜି ମୋତେ କାହିଁ ଲାଗୁନି କି କେମିତି ଲୋକ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ। ଟିକେଟ୍ କାଉଣ୍ଟର ଅଛି, ଦେଖିପାରିବେ। କୋଣାର୍କ ମନ୍ଦିରକୁ ଯିବା ପାଇଁ ଏଠି ଟିକେଟ୍ କାଟିକି ଯିବାକୁ ପଡ଼ିବ। ସନ୍ ଟେମ୍ପଲ୍ କୋଣାର୍କ। ଆସନ୍ତୁ ଆଗକୁ ଯିବା। ଏଇଠି ଆମର ଲାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ ଅଛି କୋଣାର୍କ ଏଣ୍ଟ୍ରି କରିବା ପାଇଁ। ତ ଏଇଠି ଦେଖନ୍ତୁ କୋଣାର୍କ ମନ୍ଦିର, ମୁଁ ଆପଣଙ୍କୁ ଭଲସେ ଏଇଠି ଜୁମ୍ କରି ଦେଖେଇ ପାରିବି। ଏଇ ଆମର କୋଣାର୍କ ମନ୍ଦିର, ଏଇ ଆମର ଏଣ୍ଟ୍ରାନ୍ସ।
ଲୋକ ପୁରା ଭିଡ଼ ଅଛନ୍ତି। ନୂଆ ବର୍ଷ ପାଇଁ ବହୁତ ସାରା ଲୋକ ଆସିଛନ୍ତି ବହୁତ ଦୂର ଦୂରରୁ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ।
40 रुपया इधर 50 रुपया। तुरंत मिलेगा।
ଆଉ ଇଏ ଭାଇ ଆମର ଫଟୋ ଖିଚୁଛନ୍ତି, 40 ଟଙ୍କା, 50 ଟଙ୍କା ଏମିତି। ବହୁତ ସାରା ଭାଇମାନେ ବି ଅଛନ୍ତି, ଲୋକମାନେ ବି ଦେଖନ୍ତୁ, ପୁରା ବହୁତ ଜୋରସେ ଭିଡ଼ ଅଛି। ଏ ଆମ କୋଣାର୍କ ମନ୍ଦିର। ଆଉ ଟିକେ ଜୁମ୍ କରି ଟପ୍ ଦେଖିବା ଆମ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରର ମୁଣ୍ଡି ମରା ହେଇପାରିଲାନି, ସେମିତି ଅଧାରେ ରହିଯାଇଛି ସେବେଠାରୁ, ଆମ ପୁରାତନ କାଳରୁ। ତ ଆଜି ବି ସେମିତି ମନ୍ଦିରର ମୁଣ୍ଡି ମରା ହେଇପାରିଲାନି। ଠିକ୍ ଅଛି ଭାଇ, କୋଣାର୍କ ତ ଦେଖିଲେ, ଆଗକୁ ଦେଖିବା ରାମଚଣ୍ଡୀ। ଆମେ ତ ରାମଚଣ୍ଡୀ ପାଖରେ ପହଞ୍ଚିଲୁ। ଫିଷ୍ଟିର ଆରେଞ୍ଜମେଣ୍ଟ ବ୍ୟସ୍ତତା ଭିତରେ ମୁଁ ଆଉ କଣ୍ଟିନ୍ୟୁ ଭିଡ଼ିଓ କରିପାରିଲିନି। ତଥାପି ଆମର ତ ରୋଷେଇବାସ ଏପଟେ ଚାଲିଛି, ରୋଷେଇବାସ ଏପଟେ ଚାଲିଛି। ଆଉ ଦେଖନ୍ତୁ କେତେ ଜୋର ଲୋକ ଏଠି ଭିଡ଼ ପୁରା ପିକନିକ୍ ପାଇଁ। ସମସ୍ତେ ପୁରା ଫିଷ୍ଟିରେ ବ୍ୟସ୍ତ। ଏ ହେଉଛି ରାମଚଣ୍ଡୀ ପୀଠ। ଆହୁରି ଆଗକୁ ବି ବହୁତ ଅଛି, କିନ୍ତୁ ସିଆଡ଼କୁ ତ ମୁଁ ଆଉ ଯାଇନି। ଆଉ ସେପଟେ ବି ନାଇଁ ନଥିବା ଭିଡ଼, ଲୋକ ଚାଲି ବି ହେଉନି। ସ୍ପଟରୁ ବାହାରକୁ ଯାଉଛି ରୋଡ଼ ଉପରକୁ। ଆସନ୍ତୁ ସାଙ୍ଗମାନେ, ଦେଖିବା ଏଠି କେତେ ଜୋରରେ ଗାଡ଼ିର ଭିଡ଼ ଆଉ ଲୋକମାନଙ୍କର ଭିଡ଼। ଯୁଆଡ଼େ ଅନେକ ଆଖି ପାଉନି, ଖାଲି ଗାଡ଼ି ଆଉ ଗାଡ଼ି। ଏଠି ଭାଇ କୁକୁଡ଼ା ଆଣିଛନ୍ତି କାଟି ବିକିବା ପାଇଁ। ଦେଖନ୍ତୁ କି ସିଷ୍ଟମରେ ବିକୁଛନ୍ତି। ଏଠି ମାଛ ବି ଅଛି। ତ ଏଇଭଳିଆ ହେଉଛି ଆମ ରାମଚଣ୍ଡୀର ପିକନିକ୍ ସ୍ପଟ୍ର ମଜା। ତ ଆପଣମାନେ ବି ଆସନ୍ତୁ ଏଠି, ଏମିତି ମଜା ନେବେ। ସାଙ୍ଗମାନେ, ଆମର ରୋଷେଇବାସ ବର୍ତ୍ତମାନ ଫାଇନାଲ୍ ପର୍ଯ୍ୟାୟରେ, ବଢ଼ା ବଢ଼ି ଆରମ୍ଭ ହେଲାଣି। ଏଇ ମାଛ ଭଜା, ସାଲାଡ଼, ଭାତ, ପାମ୍ପଡ଼ ଆଉ ସେ ବାଲ୍ଟି ମଟନ୍। ଦେଖିବା। ଖାଇବା ପିଇବା ଆରମ୍ଭ ହେଲା। ବୁଲୁ ବାବୁ ଅଛନ୍ତି।
ଦେଇଦେଲ।
ଏ ନିର୍ଭୟ ବାବୁ, ଏ ତାଙ୍କ ବନ୍ଧୁ, ଏ ଦେବାନନ୍ଦ ବସି ଦବା ନବାରେ ପୁରା ବ୍ୟସ୍ତ ଅଛି ଦେବା। ଆଉ ଇଏ
ଆଡ଼କୁ ପସନା ବାଲି କରନା।
ଇଏ ବି ନାତି ପୁଅ। ଆଉ ବାପା, ଏମାନେ ସମସ୍ତେ ଆସିଛୁ ଆମେ ସବୁ ବୁଲିବାକୁ। ଆଉ।